ନଥିଲା, ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେଉଥିଲା। ସାଙ୍ଗକୁ ନ ଦେଖିଲେ ସାଙ୍ଗ ପାଟିକୁ ଖାଇବା ଯାଉନଥିଲା। ହେଲେ ବର୍ତ୍ତମାନ ସମାଜରେ ସାଙ୍ଗ ହାତ ଧରିବ କ'ଣ, ହାତ ଛାଡ଼ି ଦେଉଛି। ହେଲେ ଆଜି ଆମେ ଆପଣଙ୍କୁ ଏଭଳି କିଛି ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲା ମାତ୍ରେ ଆପଣଙ୍କ ଆଖିରେ ଦୁଇ ଠୋପା ଲୁହ ଆସିଯିବ। ଆପଣ ବି ଥରେ ଭାବିବେ, ସତରେ ଆଜିର ଦୁନିଆରେ ଏଭଳି କିଛି ଲୋକ ଅଛନ୍ତି ଯିଏ ଅନ୍ୟ ପାଇଁ ସାହାରା ପାଲଟିଛନ୍ତି। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୋଇଡ଼ା ବ୍ଲକ କୁସୁମୁଣ୍ଡି ଗାଁର ଜେସିକା ବାଢ଼ା ଏବଂ ମାଙ୍ଗରି ବାଢ଼ା। ଏମାନେ ଦୁଇ ଜଣ କୁସୁମୁଣ୍ଡି ଗାଁରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଜେସିକା ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ମାଙ୍ଗେରୀ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଉଭୟଙ୍କ ଘର ପାଖାପାଖି ହୋଇଥିବା ବେଳେ ଏମାନେ ଦୁଇ ଜଣ ଭଲ ସାଙ୍ଗ। ହେଲେ ଦୁଃଖର ବିଷୟ, ଜେସିକା ଜନ୍ମ ହେବା ପରେ ଗୋଡ଼ ଦୁଇଟି କାମ କରୁନଥିଲା। ଫଳରେ ସେ ଗୁରୁଣ୍ଡି ଗୁରୁଣ୍ଡି ବାଟ ଚାଲୁଥିଲା।
ସିଏ ମୋ ଭଲ ସାଙ୍ଗଟା। ତାର ପାଠ ପଢ଼ିବାର ଏତେ ଇଚ୍ଛା, ତାକୁ ହେଇ ପୁଣି ଠେଲି ଠେଲି ଆଣୁଛି ମୁଁ ତାକୁ। ସାଇକେଲ ମିଳିବାରୁ ତାକୁ ମୁଁ ଠେଲି ଠେଲି ଘରୁ ଆଣେ। ତାପରେ ପାଠ ପଢ଼ିବା ପାଇଁ ମନ ଇଚ୍ଛା।
ହେଲେ ଜେସିକା ଯେତେବେଳେ ସ୍କୁଲ ଯାଉଥିଲା, ଉଠିବାକୁ ଚେଷ୍ଟା କରେ, ହେଲେ ଉଠିବାକୁ ବଳ ପାଏନି ତାର। ଯେଉଁ ସମୟରେ ଦୁଇଟି ଗୋଡ଼ କାମ କରୁନଥିଲା, ସେତେବେଳେ ଜେସିକା ଗୁରୁଣ୍ଡି ସବୁ କାମ କରୁଥିଲେ। ହେଲେ ପାଠ ପ୍ରତି ତାଙ୍କର ଆଗ୍ରହ ଥିଲା। ତାପରେ ତାଙ୍କ ଜୀବନରେ ଆସିଥିଲେ ମାଙ୍ଗରି, ଯିଏକି ନିଜ କାନ୍ଧରେ ଧରି ସ୍କୁଲକୁ ନେଇଯାଉଛନ୍ତି। ଆଉ ସେବେଠାରୁ ଆରମ୍ଭ ହୋଇଥିଲା ଜେସିକାଙ୍କର ପାଠପଢ଼ା। ପ୍ରତ୍ୟେକ ଦିନ ପ୍ରାୟ 1 କିଲୋମିଟର ହେବ ମାଙ୍ଗେରୀ ଜେସିକାଙ୍କୁ କାନ୍ଧରେ ବସାଇ ବିଦ୍ୟାଳୟକୁ ନେଇଯାଆନ୍ତି। ସେଥିରେ ମାଙ୍ଗେରୀକୁ ମିଳେ ଅନେକ ଖୁସି। ଅନ୍ୟପଟେ ସରକାରଙ୍କ ତରଫରୁ ଜେସିକାଙ୍କୁ ଟ୍ରାଏ ସାଇକେଲ ମିଳିବା ପରେ ଉଭୟ ମିଶି ବିଦ୍ୟାଳୟକୁ ଆସୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଜେସିକାଙ୍କ ସବୁ ପ୍ରକାର ସେବା କରୁଛନ୍ତି ମାଙ୍ଗେରୀ। ଏ କଅଁଳ ବୟସରେ ଦୁଇ ଜଣଙ୍କ ବନ୍ଧୁତ୍ୱ ଦେଖି ଶିକ୍ଷକ ଓ ଶିକ୍ଷୟିତ୍ରୀ ବେଶ ଖୁସି ଅଛନ୍ତି।
ଏଇଟା ବହୁତ ଗୌରବର କଥା। ଏଇଟା ଆମେ ଦେଖି ବହୁତ ଖୁସି ହଉ। ଷ୍ଟାଫ୍ ମାନେ ବି ବହୁତ ତାକୁ ଦେଖୁ, ନଜର କରୁ। ଅନ୍ୟ ପିଲାମାନେ ମଧ୍ୟ ତାକୁ ଦେଖନ୍ତି। ସେଇ ପଞ୍ଚମ ଶ୍ରେଣୀର ଛାତ୍ରୀ ଜଣକ ମାଙ୍ଗିରି, ତା ନାଁ ମାଙ୍ଗିରି ବାଡ଼ା, ସେ ଜୁସିକା ବାଡ଼ାକୁ ସବୁଦିନ ସ୍କୁଲକୁ କାନ୍ଧରେ ବୋହି ବୋହିକି ନେଇକି ଆସେ। ଆଉ ବହୁତ ଭଲ ଲାଗେ ସେମାନଙ୍କର ବନ୍ଧୁତ୍ୱ ଦେଖିଲେ।
ଛୋଟ ବୟସରେ ଜଣେ ଅନ୍ୟ ଜଣଙ୍କ ପାଇଁ ସାହାରା ପାଲଟିବା ଆଜିକା ଦୁନିଆରେ ଖୁବ୍ କମ୍ ଦେଖିବାକୁ ମିଳୁଛି। ହେଲେ ଜେସିକା ଏବଂ ମାଙ୍ଗେରୀଙ୍କ ବନ୍ଧୁତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବିଜୟ କୁମାର ଦାସ, ଓଡ଼ିଶା ଭାସ୍କର।